ଶ୍ରୀ ଜଗନ୍ନାଥଙ୍କର ସେବା ପୂଜା ନୀତି କାନ୍ତି ଇତ୍ୟାଦିକୁ ଯଦି ଆମେ ବିଶ୍ଳେଷଣ କରିବା, ତେବେ ଆମେ ଦେଖିବା ଯେ ପ୍ରତିନିୟତ ଗଲା 500 ବର୍ଷ ଭିତରେ ପ୍ରତିନିୟତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ବ୍ୟାଖ୍ୟା କରାଯାଇ ଚାଲିଛି ବିଭିନ୍ନ ଭାବରେ। କେବଳ ଜଗନ୍ନାଥଙ୍କର ସ୍ୱରୂପକୁ ନେଇକି ନୁହେଁ, ତାଙ୍କର ପୂଜାର ଉପାସନାର ଧାରାକୁ ମଧ୍ୟ ନେଇକି ବହୁ ବ୍ୟାଖ୍ୟା କରାହେଇଛି। ଫଳରେ ବହୁ ପରୀକ୍ଷା ନିରୀକ୍ଷା ମଧ୍ୟ ହେଇଛି। ଇଏ ପରୀକ୍ଷା ନିରୀକ୍ଷା ଭିତରୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଅନେକ ମଧ୍ୟ ପାରମ୍ପରିକ ନୁହେଁ, ଅର୍ଥାତ୍ ଶାସ୍ତ୍ରୀୟ ନୁହେଁ, ଶାସ୍ତ୍ର ମତ ଅନୁସାରେ ନୁହେଁ। ଇଏ ହେଇଛି କେବଳ ଲୋକମତକୁ ଆଖି ଆଗରେ ରଖିକିରି କୌଣସି କୌଣସି ସମୟରେ ବହୁ ପ୍ରକାର ନୂତନ ନୂତନ ପ୍ରଥା ଆରମ୍ଭ କରାହେଇଛି। ସେଇଭଳି ଗୋଟିଏ ପ୍ରଥା ହେଉଛି ଆପଣଙ୍କର ଏବେ ଗଲା ମାତ୍ର 40, 35, 40 ବର୍ଷ ଧରି ଗୋଟେ ଚାଲିଛି ଶ୍ରୀମନ୍ଦିରରେ, ରାକ୍ଷୀ ପୂର୍ଣ୍ଣିମାକୁ ସୁଭଦ୍ରା ଯାଇକି ଜଗନ୍ନାଥ ଆଉ ବଳଭଦ୍ରଙ୍କ ହାତରେ ରାକ୍ଷୀ ପିନ୍ଧେଇବେ। ଇଏ ଗୋଟେ ନୂତନ ବ୍ୟାଖ୍ୟା। ଜଗନ୍ନାଥ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ କୃଷ୍ଣ ନୁହନ୍ତି। ଯଦି ସେ କୃଷ୍ଣ, ସେ ହେଉଛନ୍ତି କେବଳ ବ୍ୟାଖ୍ୟାରେ। ଏବଂ ସେଠି ସେ ଭାବକୁ ଆଣିକିରି ରାକ୍ଷୀ ପୂର୍ଣ୍ଣିମା ଭଳି ଗୋଟିଏ ନୂତନ ପରମ୍ପରା କରାହେଇଛି। ଆଉ ଗୋଟିଏ ମୁଁ ଅତି ଆଉ ଗୋଟିଏ ଦୃଷ୍ଟାନ୍ତ ଦେବି, ଯେଉଁ ନିର୍ବିବାଦୀୟ କଥା ଆସିବ। ଖ୍ରୀଷ୍ଟିଆନ ନବବର୍ଷ ଦିନ ମନ୍ଦିର ଖୋଲା ରଖି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଏ, ସେ ମଧ୍ୟ ଶାସ୍ତ୍ରୀୟ ନୁହେଁ, ବରଂ ଶାସ୍ତ୍ରୀୟ ବିଧାନର ସେ ହେଉଛି ଏକ ଉଲ୍ଲଙ୍ଘନ। ତେଣୁ ଏଇଭଳି ଭାବରେ ସବୁ ସମୟରେ ବିଭିନ୍ନ ସମୟରେ ଯେତେବେଳେ ଗୋଟିଏ ଗୋଟିଏ ନୂଆ ନୂଆ କଥା ଯୋଡ଼ା ଯାଇଛି, ଭଲ ଉଦ୍ଦେଶ୍ୟରେ କି ମନ୍ଦ ଉଦ୍ଦେଶ୍ୟରେ ଆମେ ଆଲୋଚନା କରିବାନି, କିନ୍ତୁ ଯୋଡ଼ା ଯାଇଛି। ସେଇଭଳି ଗୋଟିଏ ହେଉଛି ନବଗୁଞ୍ଜ ନବ ନାଗାର୍ଜୁନ ବେଶ। ସେଇଭଳି ଗୋଟିଏ ବେଶ ହେଉଛି ନାଗାର୍ଜୁନ ବେଶ। ଯେଉଁ କାର୍ତ୍ତିକରେ ଆମର ପଞ୍ଚକରେ ତିଥି ମଳତିଥି ପଡ଼େ, ଅର୍ଥାତ୍ ଗୋଟେ ଆଉ ଗୋଟେ ଅଧିକା ଦିନ ହୁଏ ପଞ୍ଚକ, ସେଇ ତିଥିରେ ଏବେକୁ ନାଗାର୍ଜୁନ ବେଶ କରାହେଉଛି। ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ନାଗା ଭଳିଆ ଯୋଦ୍ଧା ବେଶରେ ତୁଣୀର ଧରି, ଧନୁ ଧରି, ମୂଷଳ ଧରି, ବିଭିନ୍ନ ପ୍ରକାର ସମରରେ ବ୍ୟବହାର କରାଯାଉଥିବା ଆୟୁଧ ଧରିକିରି ଯୁଦ୍ଧ କରିବା ପାଇଁ ବାହାରନ୍ତି। ଏ ଯୁଦ୍ଧ କାହା ଉଦ୍ଦେଶ୍ୟରେ ଆମେ ଜାଣୁନା, କିନ୍ତୁ ଗୋଟେ ବେଶ ଏଭଳି କରାଯାଏ। ବେଶ କରିବା ପଛରେ ଦୁଇଟି ଭଲ କଥା ଅଛି। ଗୋଟିଏ ହେଉଛି ଯେ କାର୍ତ୍ତିକ ମାସ ସାରା, ପଞ୍ଚକ ସାରା, କାର୍ତ୍ତିକ ମାସର ପଞ୍ଚକରେ ଆମେ ପ୍ରଥମେ ଲକ୍ଷ୍ମୀନାରାୟଣ ବେଶ, ତାପରେ ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ, ଏଇଭଳି ବିଭିନ୍ନ ବିଷ୍ଣୁ ସଂକ୍ରାନ୍ତୀୟ ବେଶକୁ ଦେଖିଥାଉ। ଶେଷରେ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ବେଶ, ଅତି ଅଳଙ୍କାର ବିଭୂଷିତ ହେଇକି, ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ ହେଇକି, ଶ୍ରୀ ପୟର ଲାଗି, ଶ୍ରୀଭୁଜ ଲାଗି ଏକ ଅତି କମନୀୟ ବେଶ କରାଯାଏ। ଯେଉଁ ବର୍ଷ ଗୋଟେ ମଳତିଥି ଆସିବ, ସେଦିନ କିଛି ଆଉ ବେଶ ହେବ ନାହିଁ, ମନ୍ଦିରରେ ଆଉ କିଛି ପରିବର୍ତ୍ତନ ହେବନି, ଆନନ୍ଦ ଉତ୍ସବଟେ ନିଶ୍ଚୟ ବାଧାପ୍ରାପ୍ତ ହେବ। ତେଣୁ କେହି କେହି ବୋଧହୁଏ ଭାବିଲେ ଯେ ଯେତେବେଳେ ହବିଷ କରିବା ପାଇଁ ଆସିଥିବା ଭକ୍ତିମତୀ ମାତାମାନେ ମହାପ୍ରଭୁଙ୍କର ପାଟ ଅଗଣାରେ, ମନ୍ଦିରର ପାଟ ଅଗଣାରେ ସମବେତ ହେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ମହାପ୍ରସାଦ ପାଇଲେ ହବିଷ କରିବେ, କରିକିରି ସେଦିନ କାର୍ଯ୍ୟକ୍ରମ ପରିସମାପ୍ତି ଘଟିବ, ସେଇ ଅପେକ୍ଷମାଣ ଭକ୍ତିମତୀ ମାତାଙ୍କ ପାଇଁ ଆଉ ଭକ୍ତଙ୍କ ପାଇଁ ସେ କହିଲେ ଆଜି ଗୋଟିଏ କିଛି ଆମେ ବେଶ କରିବା। ଏହା ଭାବିକିରି ସେମାନେ ନାଗାର୍ଜୁନ ବେଶକୁ ଇଣ୍ଟ୍ରୋଡ୍ୟୁସ୍ କଲେ। ଇଏ ହେଉଛି 1966 ମସିହାର କଥା। ଜଣେ ଜଗନ୍ନାଥ ଖୁଣ୍ଟିଆ ପରିବାର ତରଫରୁ ଏହି ବେଶ ପରିକଳ୍ପନା କରାହେଇ ସମସ୍ତ ଖର୍ଚ୍ଚ ବହନ କରାହେଇକିରି ଏହା ପ୍ରଥମେ କରାହେଇଥିଲା। ପରବର୍ତ୍ତୀ ସମୟରେ ବୋଧେ ସେଟା 67 ଏବଂ 68, ଏଇ 2 ବର୍ଷ ବି ନାଗାର୍ଜୁନ ବେଶ ପଡ଼ିଥିଲା, ହେଇଥିଲା। ଆଉ ତାପରେ ସେ ବେଳ ଆସିନି, ପୁଣି ଆସିଲା ବୋଧେ 97 ମସିହା ବେଳକୁ। ସେ ଯାହା ହଉ, ତେଣୁ ଆଚ୍ଛା, ନାଗାର୍ଜୁନ ବେଶ କରିବାର ହେଉଛି ଯେ ଦୁଇଟି ପୁରାଣଗତ ପୌରାଣିକ ଭାବରେ ନାଗାର୍ଜୁନ ଶବ୍ଦ ପ୍ରଯୁକ୍ତ ହେଇଛି। ଗୋଟିଏ ସହସ୍ରାର୍ଜୁନକୁ ହତ୍ୟା କରିବାର ପରଶୁରାମଙ୍କୁ ନେଇକିରି, ଆଉ ଗୋଟିଏ ହେଉଛି ଆଉ ଗୋଟିଏ ପରଶୁରାମଙ୍କୁ ନେଇକି, ଆଉ ଗୋଟିଏ ଅର୍ଜୁନ ତାଙ୍କ ନିଜ ପୁତ୍ର ସହସ୍ରାର୍ଜୁନ ଦ୍ୱାରା ବଧ ହେବା କାହାଣୀକୁ ନେଇକିରି। ପ୍ରକୃତରେ ସେ କାହାଣୀ ଦ୍ୱୟର ଏଠି କିଛି ସମ୍ପର୍କ ନାହିଁ, କିନ୍ତୁ ପୁରୀରେ ଏଇ ନାଗା ବେଶ ହେବା, ନାଗା ଯୋଦ୍ଧା ପରି ଗୋଟିଏ ଲୀଳା ପ୍ରଦର୍ଶନ କରିବାର ପରମ୍ପରା ରହିଛି। ସାହିଜାତମାନଙ୍କରେ ଜଣେ ରାମଲୀଳା ମଧ୍ୟରେ ନାଗାର୍ଜୁନ ରୂପ ନାଗା ବେଶ ହେଇକିରି ଗୋଟେ ବୀର ସାହସୀ ପରାକ୍ରମୀ ବୀର ପୁରୁଷ ରୂପ ନେଇ ଗ୍ରହଣ କରି ବିଭିନ୍ନ ଆୟୁଧରେ ଦାଢ଼ି ନିଶ ଇତ୍ୟାଦି ଗୋଟାଏ ଇଏ କରିକି ରୂପ ନେଇକିରି ଅସ୍ତ୍ରଶସ୍ତ୍ର ଧରିକିରି ସେ ଯାତ୍ରା ସାଙ୍ଗରେ ସାମିଲ ହୁଏ। ଏ ଯେଉଁ ସୁନ୍ଦରା ଜାଗା ଅଛି ମରିଚିକୋଟ ଆମର ଗାର୍ଲସ ସ୍କୁଲ ସାମ୍ନାରେ, ସେଠି ମଧ୍ୟ ନାଗା ବେଶ ଜଣେ ହୁଅନ୍ତି। ସେ ବୋଧେ କୌଣସି ଏକ ଦୋଳ ମଣ୍ଡପ ସାଇକି କାହା ସହିତ ସମ୍ପୃକ୍ତ ହୁଅନ୍ତି। ନାଗା ଅତି ବୀରଦର୍ପରେ ପାହୁଣ୍ଡ ପକେଇ ପକେଇ ସେ ଯାଆନ୍ତି। ନାଗା ଗୋଟିଏ ସମ୍ପ୍ରଦାୟ ଅଛନ୍ତି ଯେଉଁମାନେ ସନ୍ନ୍ୟାସୀ, ସେମାନେ ସବୁ ପ୍ରତି ବୈରାଗ୍ୟ ଭାବ ପୋଷଣ କରନ୍ତି, ଅନେକ ସମୟରେ ଦିଗମ୍ବର, ଏବଂ ସେମାନେ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଗୋଟେ ନାଗା ଆଖଡ଼ା ମଧ୍ୟ କରିଥିଲେ। ସେ ନାଗା ଆଖଡ଼ା ମଧ୍ୟ ପୁରୀରେ ଅଛି। ଦୁର୍ଗା ପୂଜା ସମୟରେ ଆମର ଦୁର୍ଗା ଠାକୁରାଣୀଙ୍କ ପୂଜା ସହିତ ନାଗାମାନେ ମଧ୍ୟ ନାଗାମାନଙ୍କର ମୂର୍ତ୍ତି ନିର୍ମାଣ କରାହେଇକି ତାଙ୍କୁ ପୂଜା କରାଯାଏ। ତେଣୁ ନାଗା ଶବ୍ଦ ସହିତ ନାଗାମାନଙ୍କ ସହିତ ବା ନାଗାର୍ଜୁନ ଏଇଭଳି ଗୋଟିଏ ଭାବ ସହିତ ପୁରୀର ସାଂସ୍କୃତିକ ଚେତନା ବା ପରମ୍ପରା ଜଡ଼ିତ, ତାକୁ ଏଠି ରୂପ ଦିଆହେଇଛି। ସୋଲ ଜରି ଇତ୍ୟାଦିରେ ବିଭିନ୍ନ ଭାବରେ କମନୀୟ ଭାବରେ ଶ୍ରୀ ମହାପ୍ରଭୁଙ୍କ ଶ୍ରୀ ବିଗ୍ରହକୁ, ତିନି ବିଗ୍ରହକୁ ସଜେଇ ଦିଆଯାଏ। ଏବଂ ଏଇଠି ଜଣେ ଲୋକ କରୁଥିଲେ। ତାପରେ 1997 ବେଳକୁ କି 93 ବେଳକୁ ଯେତେବେଳେ ଆସିଲା, ସେତେବେଳେ ଏତେ କିଏ ପଇସା ଦେବ କ'ଣ ଦେବ ଆକୁ ନେଇ ବିବାଦ ହେଇଥିଲା। ଜଣେ କେହି ଦାସ ମହାପାତ୍ର ଘରର ମହିଳା ସେ ବ୍ୟୟଭାର ବହନ କରିକି କରେଇଥିଲେ। ତାପରେ ଏବେ ଆମେ ତ ଏ ସବୁ କଥାକୁ ପ୍ରଚାର କରି ଦୁଇ ପ୍ରକାର ଅଛି। ନିନ୍ଦା କରିବା ପାଇଁ ବି ବହୁ ଶବ୍ଦ ଅଛି, ଅତିଶୟୋକ୍ତି କରିବା ପାଇଁ ବି ବହୁ ଶବ୍ଦ ଅଛି। ଅତିଶୟୋକ୍ତି କରି କୁହାଯାଏ ଇଏ ଏକ ଦୁର୍ଲଭ ବେଶ, ଏ ବେଶକୁ ଦର୍ଶନ କଲେ ବହୁ ପାପ କ୍ଷୟ ହେଇଯାଏ, ବହୁ ପୁଣ୍ୟ ଅର୍ଜନ ହେଇଯାଏ, ଏଭଳି ବି କୁହାଯାଇପାରେ, କୁହାଯାଉଛି ମଧ୍ୟ। କିନ୍ତୁ ବସ୍ତୁତଃ ଏହା ଗୋଟିଏ ଏଇଭଳି ଭାବରେ ଗୋଟିଏ ମାତ୍ର 50-60 ବର୍ଷରେ ଗୋଟିଏ ବେଶ, ଏବଂ ଏ ବେଶକୁ ଏତେ ଆଧୁନିକ ସମୟରେ ଏଭଳି ଭାବରେ ପ୍ରଚାରିତ ପ୍ରସାରିତ କରିଦିଆଗଲା ଯେ ଗୋଟିଏ ବର୍ଷ ନାଗାର୍ଜୁନ ବେଶକୁ ଶ୍ରୀମନ୍ଦିରରେ ଦଳାଚକଟା ହେଇକରି କିଛି ବ୍ୟକ୍ତି ଇହଲୀଳା ସମ୍ବରଣ କରିଥିଲେ। ଏଭଳି ଗୋଟେ ବିରାଟ ଭୟଙ୍କର ଦୁର୍ଘଟଣା ମଧ୍ୟ ଘଟିଥିଲା। ବୋଧହୁଏ ମୋର ମନେ ହୁଏ ଯେ ଏଇଭଳି ଦୁର୍ଘଟଣା କରିବା ପଛରେ ମହାପ୍ରଭୁଙ୍କର ବୋଧେ ଇଚ୍ଛା ଥିଲା ଯେ ତୁମେ ମୋତେ ନେଇକିରି ଏଭଳି ଭାବରେ ନିଜର କଳ୍ପନାକୁ ଲଦି ଦିଅ ନା, ମୋ ଉପରେ, ମୋ ଲୀଳା ଉପରେ ତୁମେ ତୁମର ଭାବନାକୁ ଏଭଳି ଲଦି ଦିଅ ନା ଯେଭଳି ଭାବରେ ମୋର ସ୍ଥିତି ବିପନ୍ନ ହେବ। ସେଥିପାଇଁ ସେ ଏଭଳି ଦୁର୍ଘଟଣା ବୋଧହୁଏ କରିଥିଲେ। ଯେଉଁମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରିବେ ସେମାନେ ଏକଥାକୁ ବି ବିଶ୍ୱାସ କରିବାକୁ ବାଧ୍ୟ ହେବେ। ତେବେ ଯାଉ, ଏବେ ସେ ଆଲୋଚନା ଚାଲିଛି। କିନ୍ତୁ ଏ ବର୍ଷର ବୈଚିତ୍ର୍ୟ ହେଉଛି ଆଉ ପାଦେ ଆଗକୁ, ପାଦେ ଆଗକୁ କ'ଣ ନା ଏ ବର୍ଷ ଭକ୍ତମାନଙ୍କୁ ମନ୍ଦିରକୁ ଛଡ଼ାଯିବ ନାହିଁ। ଏକ ପ୍ରକାର ଏହା ହିଁ ସିଦ୍ଧାନ୍ତଗତ ନିଷ୍ପତ୍ତି।
ଯଦି ଛଡ଼ାଯିବ ନାହିଁ, ସେଠୁ କିଏ କହୁଛି ଯେ ପତିତ ପାବନଙ୍କୁ ଆମେ ସେଇଭଳି ସଜେଇଦେବା, ଲୋକେ ଦେଖିବେ, ତାହେଲେ ମୂଳ ମନ୍ଦିରର ବିଗ୍ରହ ସଜା ହେବେ ନା ନାହିଁ? ଆଉ କିଏ କହୁଛି ଯେ ଡିଜିଟାଲ ମେଥଡ଼ରେ ଆମେ ଫଟୋ କରିକି ମେଷକୁ ଆଣିକି ଅନ୍ୟମାନଙ୍କୁ ଦେଖେଇଦେବା। କିଏ କହୁଛି ଆଉ ଗୋଟିଏ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ପ୍ରତିକୃତି କରିକି ଆମେ ଅରୁଣ ସ୍ତମ୍ଭ ପାଖରେ ରଖିବା, ଲୋକେ ତାକୁ ଦେଖିବେ। ଏ ସବୁ ଗୁଡ଼ିକ ହେଉଛି କେବଳ କେତେ ଗୁଡ଼ିଏ ମାନେ କରିବା ପାଇଁ ଯେଉଁ ମନରେ ଥିବା ଆବେଗର ଏକ ଉଦ୍ଭଟ ପରିପ୍ରକାଶ। ଭକ୍ତ ଯଦି ଏଣେ ମନ୍ଦିରର ଆୟ କମି କମି ଯାଉଛି ଏବଂ ଦିନକୁ ଦିନ ମନ୍ଦିରର ବ୍ୟୟ ଅଯଥା ମଧ୍ୟ ବୃଦ୍ଧି ଲାଭ କରିଯାଉଛି, ସେ କ୍ଷେତ୍ରରେ ଏ ନାଗାର୍ଜୁନ ବେଶ ନ କରିବାର ହେଉଛି ମୁଁ ସପକ୍ଷରେ। କାରଣ ଇଏ ଏକ ପାରମ୍ପରିକ ବେଶ ନୁହେଁ, ଶାସ୍ତ୍ରୀୟ ବେଶ ନୁହେଁ, ଇଏ କେବଳ ଲୋକମତକୁ ନେଇକି ହେଇଛି। ଯଦି ତ ଶାସ୍ତ୍ରରେ ଅଛି ଯେ ଦେବତା ବା ରାଜାମାନେ ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦେବେ, ସେତେବେଳେ ସେ ଉପଯୁକ୍ତ ଭାବରେ ଅଳଙ୍କାର ବିଭୂଷିତ ହେଇ ବସ୍ତ୍ର ପରିଧାନ କରି ଅତି ଅତି ଆନନ୍ଦ ଉଲ୍ଲାସର ସହିତ ଦର୍ଶନ ଦେଇ ଭକ୍ତମାନଙ୍କ ମନରେ ଉତ୍ସାହ ଆଉ ଭକ୍ତିଭାବ ସୃଷ୍ଟି କରିବେ, ଏଭଳିଆ ବର୍ଣ୍ଣନା ଅଛି। ତେଣୁ କେବଳ ସେତିକି ଛାଡ଼ିଦେଲେ ଏ ବେଶର ଆଉ କିଛି ତାତ୍ପର୍ଯ୍ୟ ନାହିଁ। ଆଉ ଯେହେତୁ ଏ ବର୍ଷ କେହି ଯାଉନାହାନ୍ତି, ଯଦି ତ ମନ୍ଦିରର ବହୁ କାମ ଚାଲିଛି, ଅଭଡ଼ା ବରାଦି ଅଭଡ଼ା ଚାଲିଛି, ପ୍ରତିଦିନ କିଛି ଲୋକ ନେଉଛନ୍ତି ବରାଦି ଅଭଡ଼ା, ବିଭିନ୍ନ ବାହାର ଜାଗାର ଲୋକ ଯାଇ ନେଇକିରି ଯାଇ ତାଙ୍କ ନିଜ ବାସ ଗ୍ରାମରେ କି ନିଜ ବାସସ୍ଥଳୀରେ ପ୍ରୀତିଭୋଜନ କରାଉଛନ୍ତି, ସେ ଅଭଡ଼ା ମହାପ୍ରସାଦ ସେବା କରାଉଛନ୍ତି। ତେଣୁ ଆଉ ମନ୍ଦିରରେ ଏକଥା କରିବାର ସପକ୍ଷରେ ମୁଁ ନୁହେଁ, କିମ୍ବା ଏହାକୁ ମଧ୍ୟ ବେଶୀ ଗୁରୁତ୍ୱ ଆଦୌ ଗୁରୁତ୍ୱ ଦିଆ ନଯିବା ଉଚିତ। ବେଶୀ କ'ଣ, କାରଣ ଇଏ ଗୋଟେ ପାରମ୍ପରିକ ଇଏ ନୁହେଁ, ପ୍ରଥା ନୁହେଁ ବା ବେଶ ନୁହେଁ।